Hi friends, good morning all of you. Welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ friends, welcome back to new vlog. ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେହେତୁ ଆମେ ବହୁତ ଦିନ ହେଲା ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇ ଆସିପାରୁନୁ, କାହିଁକିନା ଯେହେତୁ ଆମର ମାନେ ଡେଲି ଡେଲି କେଉଁ ଭିଡ଼ିଓ ବନେଇବୁ, କ'ଣ ବନେଇବୁ, ତ ଆପଣଙ୍କୁ ବାରମ୍ବାର ସେଇ ଭିଡ଼ିଓ ଦେଖିଲେ ବି ବୋରିଂ ହେବେ। ତ ସେଇଥିପାଇଁ ଆମେ ଯେହେତୁ ଦୁଇ ଜଣ ରହୁଛୁ, ତ ଶଳା ତ ଏବେ ପାଖରେ ରହୁଛି, ତ ଫିର୍ ବି ଯେହେତୁ ମାନେ ସେମିତି କିଛି ଭିଡ଼ିଓ ବନେଇଲା ଭଳିଆ କିଛି ନାହିଁ, ତ ସେଥିପାଇଁ ଆମେ କୌଣସି ଭିଡ଼ିଓ ବି ବନେଇ ପାରୁନୁ। ସେଥିପାଇଁ ଆମର ବହୁତ ଦିନ ଗ୍ୟାପ୍ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ତ ଚାଲନ୍ତୁ, ମଞ୍ଜୁ ବି ଏବେ କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜୁ ଆଉ ମା ଏବେ ବସିକି ଶାଗ ବାଛୁଛନ୍ତି। ତ ମଞ୍ଜୁ ବି ତାଙ୍କର ବସିକି ସକାଳୁ ସକାଳୁ ସବୁ ଶାଗ ବଛା ଚଲେଇଛନ୍ତି। ଆଉ ଆଜି ତାହେଲେ ଶାଗ ଆଉ କ'ଣ ସବୁ ଆଇଟମ୍ ଆଜି ହେଉଛି ଖାଇବା?
ଆଜି ଭାତ ରାନ୍ଧି ପଖାଳ ହେଇଯାଇଛି।
ଭାତ ରାନ୍ଧିକି ପଖାଳି ଦେଇଛ?
ଗରମ ଭାତ ଆଉ ଗରମ ଯେତେବେଳେ ଯାଉନି, ସେଥିପାଇଁ ଭାତ ରାନ୍ଧି ପଖାଳ ଦେଇନି ଶାଗ।
ଗରମରେ ବି ଆକ୍ଚୁଆଲି ପଖାଳ ଖାଇବା ପାଇଁ, ମାନେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, ଭାତ ଖାଇତେ ଟୋଟାଲି ଇଚ୍ଛା ବି ହେଉନି।
ଗରମ ଟୋଟାଲି ଇଚ୍ଛା ହଉନି ଖାଇବାକୁ।
ତ ଫ୍ରେଣ୍ଡସ୍, ମୁଁ ବି ତାଙ୍କୁ କାଲି କହିଥିଲି, ମୁଁ କହିଲି ଟିକେ ଭାତ ରାନ୍ଧିକି ଯଦି ହେବ ପଖାଳି ଦିଅ, କାହିଁକିନା ଏଇ ଗରମରେ ଟୋଟାଲି ଭାତ ଖାଇବା ପାଇଁ ଟୋଟାଲି ବି ଇଚ୍ଛା ହେଉନି। ତ ଆଜି ପଖାଳ ସହିତ ଶାଗ ଆଉ କ'ଣ ସବୁ ଆଇଟମ୍ ବି ହେଇପାରେ।
ଆଉ ବାସି ପଖାଳ ବି ଖାଇ ହବନି।
ବସିକି ପୁରା ଝିଅକୁ ସାହାଯ୍ୟ କରୁଛନ୍ତି ଆଉ ନା କ'ଣ ମା?
ମୁଁ କରିପାରିନି, ସେଥିପାଇଁ ସେ ଡେଲି ଆସୁଛି ରୋଷେଇ କରିଦେବ।
ଏଁ ଯାହା ହଉ, ଆମର ପାଖରେ ଶାଶୁ ରହିଛନ୍ତି ବୋଲି ଟିକେ ଯାହା ହଉ ତାଙ୍କୁ ଏଇ ଟାଇମ୍ରେ ଟିକେ ହେଲ୍ପ କରୁଛନ୍ତି ଆସିକି। ଯାହା ହଉ ତାଙ୍କ ଝିଅ ପ୍ରତି ଟିକେ ଦୟା ରହୁଛି ଆଉ ନା କ'ଣ ମା?
ଯୋଉ ଡ୍ରିମ୍ ଦେଖୁଛ, ଖର୍ଚ୍ଚ କରିବାକୁ
ଝିଅ ପ୍ରତି ଟିକେ ଦୟା ରହୁଛି ଆଉ ଆସିକି ଟିକେ ସାହାଯ୍ୟ କରିଦେଉଛ ଆଉ। ଆମ ଶଳାର ବି ତାଙ୍କର ଦିନେ ଛାଡ଼ି ଦିନେ
ସବୁ ଆସିଛି।
ବାବା,
ଡ୍ରେସିଂ ବି ଚାଲିଛି, ବହୁତ କଷ୍ଟ ବି ପାଉଛନ୍ତି ସିଏ ନା କ'ଣ?
କୁହନି କୁହନି, ଯୋଉ ଯନ୍ତ୍ରଣା ନନା।
କାଲି କିନ୍ତୁ ପ୍ରବଳ କଷ୍ଟ ହେଇଛି ତମକୁ ନା?
କାଲି କିନ୍ତୁ ତମେ ଯାହା ହଉ ପାଖରେ ଥିଲ, ଆଉଁସି ଦେଉଥାଅ, ପାଖରେ ଥିଲ, ସାହସ ମିଳିଲା ଟିକେ।
ଏଁ ନା କାଲି କିନ୍ତୁ ପୁରା 4-5 ଥର ପୁରା କଇଁଚି ଆଉ ତୁଳା ପୁରେଇକି ପୁରା ରଗଡ଼ିକି ଘଷିଛି।
କଇଁଚି ତୁଳା ପୁରେଇଲା ପୁରେଇଲା, ତାପରେ ସେ ଯୋଉ ଗରମ ପାଣି ପୁରେଇକି ତା ଦେହରେ ଚାହୁଁ କିଣା ଲାଗୁଛି।
ମା,
ହଁ ବା, କଣ କରିବା?
ବହୁତ କଷ୍ଟ ବି ପାଇଲେଣି ସିଏ। ଆର ବର୍ଷ ଠିକ୍ ଏଇଭଳିଆ ବି ହେଇଥିଲା, କଷ୍ଟ ପାଇଥିଲେ, ପୁଣି ଏ ବର୍ଷ ଆହୁରି ତାଠୁ ଅଧିକା ନା କ'ଣ?
ହଁ ବା, ତାଠୁ ଅଧିକା କଷ୍ଟ ହେଲାଣି।
କ'ଣ କରିବା, ଆହୁରି ତାଙ୍କୁ ରେଷ୍ଟ ନେବା ପାଇଁ କହିଛି 15 ଦିନ। ଗାଡ଼ି ଫାଡ଼ି ତ ଏବେ ଚଲେଇ ପାରିବେନି ସିଏ।
ଗାଡ଼ି ଫାଡ଼ି ଚଲେଇ ପାରୁନି ଆଗକୁ ସବୁ ଆମର
କାଲି ତାଙ୍କର ଆକ୍ଚୁଆଲି ଷ୍ଟିଚ୍ ଖୋଲା ହେଲା, ଡ୍ରେସିଂ ହେଲା, ଏଇଆ ଆଉ।
କୁଆଡ଼େ କିଛି ପ୍ରୋଗ୍ରାମକୁ ବି ଯାଇ ହଉନି।
ଏଇଠିକି ଇଏ ହଉଛି ଆମ ଗୁଣ, ଏଠିକି ଆଣ।
ଆମେ ସବୁ ଏଠି
ମୁଁ ଗୁନକୁ ଦେଖେଇବିନି ଭିଡ଼ିଓ।
ବାବା, କେତେ ବହିଲ ବାଉ, ତୁ ଏତିକି ପଢିପାରିବୁନୁ? ବାଉଡ଼ି ବାଉଲ, ତୋର କେତେ ବହିଲ?
ତ ଏବେ ସିଏ ତାଙ୍କ ଭଉଣୀ ଝିଅ ସହିତ କଥା ହେଉଛନ୍ତି ମଞ୍ଜୁ ଭିଡ଼ିଓ କଲିଂରେ। ଏଇ ତ ଫ୍ରେଣ୍ଡସ୍, ଅଲରେଡ଼ି ତାଙ୍କର ଶାଗ ଫାଗ ବାଛିକି ମା ପୁରା ପରିବା ଫରିବା କାଟିକି ସବୁ ଧୁଆ ଧୁଇ କରୁଛନ୍ତି ଏବେ, ନୁହେଁ ନା ମା?
ହୁଁ।
ସବୁ ଧୁଆ ଧୁଇ, ସେଇଟା ଘାଣ୍ଟ ବୋଧେ ହବ।
ହଁ।
ହଁ, ପୁଇ ପକେଇକି କରିବ।
ହଁ।
ପୁଇ ଆଉ କ'ଣ ଲାଉ ବାଇଗଣ ଆଳୁ ସବୁ ପକେଇକି ଗୋଟେ ଘାଣ୍ଟ ହବ।
ଆଉ ବାଇଗଣ, ଆଳୁ, ବଡ଼ି ସବୁ ପକେଇକି।
ଧୁଆ ଧୁଇ ଚଲେଇଛନ୍ତି। ଆଉ ଏଠି ତ ତାଙ୍କର ମଞ୍ଜୁ ପୁରା ଶାଗ ଫାଗ ବାଛିକି ପୁରା ଏବେ ତାଙ୍କର ସବୁ ପୋଛାପୋଛି ଚଲେଇଛନ୍ତି ନା କ'ଣ?
ମା,
ଉଠି ବି ପାରୁନାହାନ୍ତି, ମାଲ ମାଲ ହେଉଛନ୍ତି। ତ ମା ପୁରା ପାଖରେ ଅଛନ୍ତି।
ନନା, ଆମର ଖାଲି ଏବେ ଇନସାଇଡ୍ ବ୍ଲଗିଂ ହଉଛି, ବୁଝିଲ ନା?
ଏଁ
ଖାଲି ଆମର ଏବେ ଇନସାଇଡ୍ ବ୍ଲଗିଂ ହଉଛି,
ମାମା,
ହଁ ହଁ ପରା,
ଆଉଟସାଇଡ୍ ବ୍ଲଗିଂ ହେଇପାରୁନି। ଯାହାଫଳରେ ଆମ ସମସ୍ତଙ୍କର ଦେହ ଖରାପ ବୋଲି ଆମର ଇନସାଇଡ୍ ଆଉଟସାଇଡ୍ ବ୍ଲଗିଂ ବିଲକୁଲ ହେଇପାରୁନି।
ବାହାରକୁ ତ ଯାଇପାରୁନା, ଆଉ କରିମୁ କେମିତି ନା କ'ଣ?
ଖାଲି ଇନସାଇଡ୍, ବାସ୍ ଖାଲି ଇନସାଇଡ୍ ବ୍ଲଗ୍ ହଉଛି। ଆମେ ବୁଝିପାରୁଥିବୁ, ଫ୍ରେଣ୍ଡସ୍ ମାନେ ବି ଭାବୁଥିବେ ଯେ କାହିଁକି ଆଉଟସାଇଡ୍ ଯାଇ ବ୍ଲଗ୍ କରୁନାହାନ୍ତି।
ଏ ଇନସାଇଡ୍ ବ୍ଲଗ୍ ଚାଲୁ ଏବେ ନା? ଆମ ଫ୍ରେଣ୍ଡ ସବୁ ଜାଣି ସାରିଲେଣି ଅଲରେଡ଼ି, କାହିଁକି ଜଣେ ବାହାରକୁ ଯାଉନାହାନ୍ତି ନା କ'ଣ, ବାହାରେ ଯାଇ କାହିଁକି ଦେଖାଉନାହାନ୍ତି।
ଆମର ଟିକେ
ତ ସବୁ ଅସୁବିଧା କ'ଣ ସବୁ ଜାଣିଛନ୍ତି ସେମାନେ।
ଆରେ ତୋ ଖୁମା ଆଳୁ, ମୁଁ ଖୁମା ଆଳୁ ଭାଜିକି ଖାଇଦେ।
କୁହ ଖୁମା ଆଳୁ ଭାଜ।
ନା,
ଖୁମା ଆଳୁ ଭାଜି ଦଉନ,
ଆଜି
ଖୁମା ଆଳୁ ଭାଜିଦେନେ ବଢ଼ିଆ ଲାଗିବ।
ଆଳୁ ଆଳୁ ଭିତରେ ଆଳୁ, ଇଏ ଖୁମା ଆଳୁ। ତୁ ବା କହୁଥିଲୁ ବିହ
ହଉ ଧରରେ ଆଇ ପକେଇଦେଲାଣି।
ପତ୍ର ପକେଇଦେଲା।
କଣ ପଡିବ?
ହାଏ,
କେମିତି ଯିବାରେ ଆମେ
କ'ଣ କହିଲ ମା?
ମୋ ଗୋଡ଼ ଆଉ ଚାଲିପାରୁନି।
ଚାଲିପାରୁନୁ?
ନା, କଣ ପଡିବା
ନା?
ଏଇ ଯୋଉ ଇଏ ଚେୟାର, ହ୍ୱିଲ୍ ଚେୟାର କରିଦେବା ଗୋଟେ
କାଲି। ହଁ, ତାର
କଣ ସେ କଣ ହାତ ଗୋଡ଼ ଚାଲୁନାହିଁ ନା କଣ?
ନା କ'ଣ ନଟା?
ସେ ହ୍ୱିଲ୍ ଚେୟାର କରିକି ତାକୁ ଗଡ଼େଇ ଗଡ଼େଇ ନେଇଯିବ ନା?
ଏଁ ଆଉ କ'ଣ କରିବା, ସେ ତ ଉଠି ପାରୁନୁ କି ଚାଲି, ଯେଠିକି ଯିବ ଚାଲ ହ୍ୱିଲ୍ ଧରିକି ତାକୁ।
ହଁ ବା।
ଏଁ
ଚାଲିବ କେନ ମୁଁ ଜାଣିପାରୁନି।
ଦେଖିବ ଏବେ ଆମେ ୟା ପରେ ଦିଟା ଦିଟା ଭିଡ଼ିଓ
ସବୁ ହବ। ସେ ପୁରା ଟିକେ ମାନେ ତାକୁ ଟିକେ ଦୁର୍ବଳିଆ ଲାଗୁଛି, ଆଉ ସେ କ'ଣ କରିବ ନା କ'ଣ?
ହୁଁ, ସେ ଭାରି କଷ୍ଟ ବି ପାଉଛି ବହୁତ, ଆମେ ଦେଖୁଛୁ।
ତାକୁ ଟିକେ ଦୁର୍ବଳ ଲାଗିବ ଏବେ ଆଉ। ହଁ, ସେଇଥିପାଇଁ ତ ଆମର ତାଙ୍କ ମା ଆସିକି ରୋଷେଇବାସ କରୁଛନ୍ତି ନା, ଶାଶୁ ଆମର ଆସୁଛନ୍ତି ସବୁବେଳେ ରୋଷେଇ କରିବା ପାଇଁ।
ହୁଁ, ସେ ଟିକେ ରୋଷେଇ ଗରମ ବି ସେ ଟିକେ ଆମର ତ ଗରମ ହଉଛି ବହୁତ।
ଆଉ ତମେ କେତେ ସାହାଯ୍ୟ ପାଉଛ ଚିନ୍ତା କର, ଏଇଠି ପାଖର ବୋଲିକି ତମ ବାପ ଘର ବୋଲି କେତେ ସାହାଯ୍ୟ ପାଉଛ ନା କ'ଣ ମା?
ହଁ।
ଚାଲୁ ହେଇଗଲା ଆମର ଚ୍ୟାନେଲ।
ମା ପୁରା ତାଙ୍କର ହଁ ମାରୁଛନ୍ତି ଦେଖୁନ।
ମା, କୁହ ଟିକେ, କହିବ ଲାଇକ୍ ସେୟାର କରିବାକୁ।
ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଆମ
ମା ଟିକେ କୁହ ନା।
ମତେ ଆସୁନି ରେ।
ଚ୍ୟାନେଲ କହିଦେ।
ଏଁ ମା ଟିକେ କହୁନ, କହ ଲାଇକ୍
କହ ମା, କହ। କହ ଟିକେ। ମା, କହୁନୁ ଟିକେ।
ଏବେ ମା କହ। ମତେ ଆସୁନି।
ଟିକେ କହିବ ନା, ଆମ ଫ୍ରେଣ୍ଡ କହିଲେ ସେମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
କହ ମା, ଶୁଣୁ, କହ ମା, କହ। ମା, କହ, ଲାଇକ୍ କରିବ, କହ।
କଣ ଲାଇକ୍ କରିବ?
କହ, ଲାଇକ୍ କରିବ ଚ୍ୟାନେଲକୁ ଆମର, କହୁନୁ।
ଇଆଡ଼େ ଅନେଇ କହ। ଚ୍ୟାନେଲକୁ ଲାଇକ୍ କରିବ,
ହଁ
ସେୟାର କରିବ, ସବସ୍କ୍ରାଇବ କରିବ, ଅଧିକାରୁ ଅଧିକା ଭୋଟ ଦବ।
ସେୟାର କରିବ, ସବସ୍କ୍ରାଇବ କରିବ, ଅଧିକାରୁ ଅଧିକା ଭୋଟ ଦବ, ଦେଖିବ।
ହଁ, ଆହୁରି କ'ଣ
ବାପା ଡାଇଲଗ ମାରିଦେଲେ।
କହିଲେ ଅଧିକାରୁ ଅଧିକା ଭୋଟ ଦବ। ସେଠି କ'ଣ ରିଆଲିଟି ଶୋ ଚାଲିଛି ନା ଭୋଟ ଦବ? ଏଁ
ଝିଅର ଭିଡ଼ିଓ ସବୁ ଦେଖୁଥିବେ।
ଏଁ କ'ଣ କହିଲ ମା?
ଆମ ଝିଅ ଜ୍ୱାଇଁର ଭିଡ଼ିଓ ଆପଣମାନେ ଦେଖିବେ, କେମିତି ଲାଗିଲା ବି କହିବେ,
ଆଚ୍ଛା, ହଉ। ଏଇ ବାବା କୋଉଥିରେ କହିବେ? କମେଣ୍ଟ କରିକି?
କମେଣ୍ଟ କରିକି କହିବେ।
ବାବାରେ, ଯାହା ହଉ।
କହିଦେଇଛି ଆଉ।
ତ ଫ୍ରେଣ୍ଡସ୍, ମଞ୍ଜୁ ତ ପରିବା ପତ୍ର କାଟିକି ଜଷ୍ଟ ରୋଷେଇ କରିବା ପାଇଁ ଯାଉଥିଲେ। ମା ତ ରୋଷେଇ କରୁଛନ୍ତି, ସେ ଯାଉଥିଲେ ଟିକେ ହେଲ୍ପ କରିବା ପାଇଁ। ତାଙ୍କ ଦେହଟା କେମିତି ଲାଗିଲା, ଆଉ ପ୍ଲସ୍ ତାଙ୍କ ଦେହରୁ ପୁରା ଝାଳ କାହିଁକି ବୋହୁଛି ବାରମ୍ବାର, ଝାଳ ବୋହିକି ପୁଣି ଶୁଖି ଯାଉଛି, ଆଉ ପୁରା ମୁଣ୍ଡ ଫୁଣ୍ଡ ବୁଲଉଛି। ତ ଏବେ ଟିକେ ମୁଁ ଭାବୁଛି ଡକ୍ଟର ପାଖକୁ ଟିକେ ନେଇଯିବି ଚେକଅପ୍ କରିବା ପାଇଁ। ତ ଯେଉଁ ପ୍ରେସର ଫେସର ଟିକେ ମାପିକି ଆଣିତେ ପଡ଼ିବ ବି, କାହିଁକିନା ଯେହେତୁ ବେଳେବେଳେ ଏଇ ଟାଇମ୍ରେ ପ୍ରେସର ବି ଲୋ ହେଇଯାଏ କି ହାଇ ହେଇଯାଏ। ଆଉ ତ ନେଇକି ତାକୁ ଟିକେ ମୁଁ ଯିବି ଏବେ ଡକ୍ଟର ପାଖକୁ। ତାଙ୍କ ଦେହ ଟୋଟାଲି ଏବେ ଭଲ ଲାଗୁନି, କ'ଣ ପୁରା ମାନେ ମୁଣ୍ଡ ଫୁଣ୍ଡ ବୁଲଉଛି ଏବେ କହୁଛନ୍ତି। ତ ଚାଲ ଯିବା ଏବେ। ଏଁ ନା ଲେଟ୍ କରିବାନି, ଚାଲ। ତ ଫ୍ରେଣ୍ଡସ୍, ଆମେ ଡକ୍ଟର ପାଖକୁ ଏବେ ଯାଉଛି। ତ ଡକ୍ଟର ପାଖରୁ ଆସିଲା ପରେ କ'ଣ ହେଲା କ'ଣ ନାହିଁ ଆପଣଙ୍କୁ ଜଣେଇବୁ। ତ ଫ୍ରେଣ୍ଡସ୍, ମଞ୍ଜୁକୁ ନେଇକି ତ ଡକ୍ଟର ଦେଖେଇ ଦେଇକି ଆସିଲି। ତ ଡକ୍ଟର ଦେଖିବା ପାଇଁ ଯାଇଥିଲି, ଖାଲି ପ୍ରେସରଟା ଟିକେ ଚେକ୍ କଲେ ସେ। ତ ପ୍ରେସର ବି ଠିକ୍ଠାକ୍ ଅଛି, କିଛି ସେମିତି ପ୍ରୋବ୍ଲେମ୍ ହିଁ ନାହିଁ। ତ ସେ ସେଥିପାଇଁ ଗୋଟେ ମେଡ଼ିସିନ ଲେଖିଲେ, ଯେଉଁଟାକି ତାଙ୍କ ଯେଉଁ ମୁଣ୍ଡ ଟିକେ ଟିକେ ବୁଲଉଛି, ଆଉ ତ ସେଇଥିପାଇଁ ଗୋଟିଏ ମେଡ଼ିସିନ ଲେଖିଲେ। ତ ଆମର ଯେ ଆକ୍ଚୁଆଲି ଯେଉଁ ଗାଇନିଂ ଡକ୍ଟରକୁ ଦେଖାଉଛୁ, ସେ ଯେହେତୁ 1 ତାରିଖ ଆସିବେ, ତ ତାଙ୍କ ସହିତ ଆମେ ଆଉ ଖାଲି ଯାହା ମାନେ ଫୋନ୍ରେ କଥା ହେଇଥିଲୁ। ତ ସେ ସେଇଠି କହିଲେ ଯେ ସେଇଠି ଗୋଟେ କୌଣସି ଡକ୍ଟର ପାଖରେ ଟିକେ ପ୍ରେସର ଚେକ୍ କରିଦିଅ। ଆଉ ତ ସେଇଠି ଚେକ୍ କଲା ପରେ ସେ ଯାହା ହଉ ପ୍ରେସର ସବୁ ନର୍ମାଲ୍ ଅଛି, ତ ସେମିତି କିଛି ପ୍ରୋବ୍ଲେମ୍ ହିଁ, ବିଶେଷ ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ଏଇ ଯେଉଁ ଗରମ ଯେତିକି ଜୋର ହେଉଛି, ଗରମ ହେଲା ବେଳକୁ ଯେଉଁ ପାଣି, ଯେହେତୁ ଆମର ପାଣି ସବୁ ବୋଟଲ ଗୁଡ଼ା ଗରମ ହେଇଯାଉଛି, ତ ସେଥିପାଇଁ ସେ ପାଣି ବି ପିଇବା ଟିକେ କମେଇ ଦେଇଛନ୍ତି। ଆଉ ତାପରେ ଭାବୁଛି ଆଜି ଗୋଟେ ମାଟିର ଗୋଟେ ଯେଉଁ ମାଠିଆ ଆସେ, ସେ ମାଠିଆ ଗୋଟେ ଆଣିବି, ଆଣିକି ସେଇଥିରେ ପାଣି ଫାଣି ରଖିବି। ଆଉ ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଖରା ବି ଏତେ ଜୋର ହେଇଛି, ମାନେ ଏତେ ଗରମ ହେଉଛି, ଏତେ ଝାଞ୍ଜି ପିଟୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ନିହାତି କାମ ଅଛି ତ ଏ ଖରାରେ ବାହାରନ୍ତୁ, ନହେଲେ ଆଦୌ ହିଁ ଟୋଟାଲି ବାହାରନ୍ତୁ ନାହିଁ। କାହିଁକିନା ଯେଉଁ ଭଳିଆ ଖରା ହେଉଛି, ମାନେ ମୁଣ୍ଡ ଫୁଣ୍ଡ ବୁଲେଇ ହିଁ ଦେବ, ଏମିତି ଖରା ହେଉଛି। ତ ଆମେ ଯେ ଖରାରେ ଜଷ୍ଟ ଟିକେ, ମାନେ ବେଶୀ ବାଟ ବି ନୁହେଁ, ଆମେ ଯେଉଁଠି ରହୁଛୁ ସେଇଠୁ ଜଷ୍ଟ ହାଫ୍ କିଲୋମିଟର ଭିତରେ ହେବ ଡକ୍ଟରଙ୍କ ପାଖକୁ ଯେଉଁ ଗଲୁ, ସେତିକିରେ ବି ମାନେ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି ପୁରା, ଏତେ ଖରା ହେଇଛି। ତ ଯେଉଁମାନେ ଫ୍ରେଣ୍ଡସ୍ ନିହାତି କାମ ଅଛି ତ ଏ ବାହାରନ୍ତୁ, ନହେଲେ ଟୋଟାଲି ଘରୁ ହିଁ ବାହାରନ୍ତୁନି, ବରଞ୍ଚ ଉପରଓଳି ଯାହା କାମର ମାନେ ଅଛି ଆପଣଙ୍କର, ଉପରଓଳି କାମ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭୋକ ବି ଲାଗିଲାଣି, ଖାଇବା ପିଇବା ବି କରିଦେବା। ତ ଦେଖିବା କ'ଣ ସବୁ ଖାଇବା ପିଇବା ହେଇଯାଇଛି। ତ ଖାଇଲେଣି ବି ସବୁ ବସିକି। ଆମର ଶ୍ୱଶୁର ପୁରା ଅଲରେଡ଼ି ଖାଇସାରିଲେଣି।
ମସ୍ତ ହେଇଛି ଖାଇବା।
ହଁ,
ପଖାଳ ସାଙ୍ଗକୁ ଶାଗ ଭଜା, କଲରା ଭଜା।
ପଖାଳ। ଏଁ
ପଖାଳ ସାଙ୍ଗକୁ କଲରା ଭଜା, ଶାଗ ଭଜା।
ଆଚ୍ଛା, ଆଉ କ'ଣ ଗୋଟେ ଘାଣ୍ଟ ହେଇଛି।
ଆଉ ଆମ୍ବ ଖଟେଇ।
ଆଉ ତାହେଲେ ଆଜି ତାହେଲେ ଭଲ ହେଇଛି ବାପା ଖାଇବା। ତମର ଖାଇବା ଅଲରେଡ଼ି ସରିଗଲାଣି?
ଆଜି ହଁ, ଆଜି ମସ୍ତ ଖାଇଛି।
ଆଚ୍ଛା, ହଉ ଠିକ୍ ଅଛି।
ତେଲ ନା କଣ? ହଁ,
ବାପା ଯେହେତୁ ତାଙ୍କର ଡାଇବେଟିସ୍ ଅଛି, ତେଣୁ ସିଏ ଟିକେ ଶୀଘ୍ର ଖାଇଦିଅନ୍ତି, ତ ସେ ଖାଇସାରିଲେଣି। ତ ଏପଟରେ ମୋର ଅଲରେଡ଼ି ବଢ଼ା ହେଇଯାଇଛି ଖାଇବା। ତ ଏଇସବୁ ଆଇଟମ୍ ଯେଉଁ କହିଲେ ଶ୍ୱଶୁର ଜାଣିଥିବେ, ଯେଉଁ ଯେଉଁ ଆଇଟମ୍ ସେଇ ଆଇଟମ୍ ହେଇଛି। ଆଉ ତ ଏପଟରେ ଶଳା ବସିକି ଖାଇଲେଣି।
ବାପା, ତମ ଚ୍ୟାନେଲ ନାଁ କ'ଣ ବାପା?
ନିଏ।
ମଞ୍ଜୁ
manjupapu.com।
କ'ଣ ଚ୍ୟାନେଲ୍ ନା ଆମର?
manjupapu.com।
manjupapu.com। ଏ MP daily life, ବୁଝିଲା ନା? କ'ଣ କହ ନା?
Happy daily life.
ହଁ, ଲାଇକ୍ ନୁହେଁ, ଲାଇଫ୍ ହେଲା।
Life.
ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇ ନେବା। ଆଉ ଏପଟରେ ଆମର ଶାଶୁ ସବୁ ବଢ଼ାବୁଢ଼ି ବି କରିସାରିଲାଣି ସମସ୍ତଙ୍କର, ମଞ୍ଜୁର ବି, ତମର ବି ବଢ଼ା ସାରିଲାଣି। ତ ହଁ, ଖାଇଦିଅ, ଖାଇଦେଇକି ଟିକେ ତମେ ରେଷ୍ଟ ବି ନେଇଯାଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା ଏବେ। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ଅଲରେଡ଼ି ସରିଗଲା, ତ ଟିକେ ଏବେ ରେଷ୍ଟ ନେବା। ରେଷ୍ଟ ନେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆସିଗଲା ମଞ୍ଜୁ। ଦେଖନ୍ତୁ, ତାଙ୍କ ଦେହ ତ ପୁରା ଦୁର୍ବଳିଆ ଲାଗୁଛି, ମୁଣ୍ଡ ବୁଲଉଛି। କ'ଣ କରିବା, କ'ଣ କରିବା?
ପେସେଣ୍ଟ ହେଇଗଲି ଲୋ।
ପେସେଣ୍ଟ ହୁଅନ୍ତି ଏଇ ଟାଇମ୍ରେ। ଆଉ ତମେ ତ ଅଲରେଡ଼ି ଏବେ ପେସେଣ୍ଟ ଜଣେ, ଆଉ ପେସେଣ୍ଟ ହେଇଗଲି କ'ଣ କହୁଛ?
ନା, ଡାକ୍ତର ତ ଆସିକି ଟିକେ ଚେକଅପ୍ କରି ଶାନ୍ତି ଲାଗିଲା। ଡର ଲାଗୁଥିଲା ନା, ପ୍ରେସର ଲୋ ହେଇଗଲା କି ହାଇ ହେଇଗଲା, କ'ଣ ହଉଛି।
ଆଚ୍ଛା।
ଦେଖି ଆସିଲା ପରେ ଟିକେ ଶାନ୍ତି ଲାଗିଲା ଯାଅ।
ଆଚ୍ଛା, ହଉ, ଯାହା ହଉ, ଦେଖେଇଲା ପରେ ତାଙ୍କ ମନଟା ଟିକେ ଠିକ୍ ଲାଗିଲା କି ଯେ କିଆଡ଼େ ସେ ଭାବୁଥିଲେ ଯେ ପ୍ରେସର ହାଇ ହେଇଗଲା କି କ'ଣ, ଯେହେତୁ ମାନେ ତାଙ୍କର ଝାଳ ବୋହିକି ମୁଣ୍ଡ ଫୁଣ୍ଡ ବୁଲଉଥାଏ। ତ ସେୟା ଭାବିକି ସିଏ କହିଲେ ମୋତେ। ମୁଁ ବି ଭାବିଲି ଯେ ନା, ନେଇଯିବା, ଟିକେ ଚେକଅପ୍ କରି ଆଣିବା, ବ୍ଲଡ଼ ପ୍ରେସରଟା ଖାଲି ଟିକେ ଦେଖିନେବା। ଆଉ ଯାହା ହଉ, ତ ଠିକ୍ଠାକ୍ ଅଛନ୍ତି ନା କ'ଣ?
ଏବେ ଟିକେ ରେଷ୍ଟ ନେବା ଆଉ।
ରେଷ୍ଟ ନିଅ। ଏବେ ଆଉ ମୁଣ୍ଡ ବୁଲଉଛି ନା? ବୁଲଉଛି ଆଉ?
ୱିକନେସ୍ ଟିକେ ଲାଗୁଛି ଆଉ।
ୱିକନେସ୍ ତ ଲାଗିବ ଏଇ ଟାଇମ୍ରେ, ଆଉ କ'ଣ କରିବା, ଏଇ ଟାଇମ୍ରେ ଟିକେ ୱିକନେସ୍ ଲାଗେ ଆଉ। ହଉ ଫ୍ରେଣ୍ଡସ୍,
ଉଠି କଥା ହବା, ଆଉ ପେସେନ୍ସ ନାହିଁ କଥା ହେବା।
ଠିକ୍ ଅଛି।
ମାନେ ଶୋଇକି ଉଠିଲା ପରେ ନାନୀ ତାର ଏପଟରେ ଆସିକି ସନ୍ଧ୍ୟାବେଳର ଖାଦ୍ୟ ପ୍ରସ୍ତୁତି କରୁଛି। ତ ଆମେମାନେ ସନ୍ଧ୍ୟାବେଳେ ଟିକେ ଟିଫିନ୍ କରୁ ଯେହେତୁ, ତ ନାନୀ ତାର ଆସିକି ଏଠି କ'ଣ କରୁଛି ମୁଁ ଦେଖିଲା ବେଳକୁ ଆସିକି। ତ ନାନୀ, କ'ଣ ତିଆରି କରୁଛୁ?
ପୁରୀ ଆଉ ଚା। ତ ନନା କହିଦେଇଛନ୍ତି।
ପୁରୀ ସହିତ ଚା ନା କ'ଣ? ଇଏ ପୁରା ଅଲ୍ଟ୍ରା କମ୍ବିନେସନ୍। ନାନୀ ତାର ବନା ଚାଲିଛି, ଏଠି ବେଲା ଚାଲିଛି, ମା ତାର ଏଠି ପୁରୀ ଛାଙ୍କିବାରେ ବ୍ୟସ୍ତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରୀର ମଧ୍ୟ ମଜା ନେବା। ଯେହେତୁ ଆମ ଭିଣେଇ ମହାଶୟଙ୍କୁ ମଧ୍ୟ ବହୁତ ପସନ୍ଦ ପୁରୀ, ତ ଆସିଲେ ମଧ୍ୟ ସିଏ ବି କାମରେ ଯାଇଛନ୍ତି, ନନା ଟିକେ ଆସିଲେ ପୁଣି ଖାଇବେ। ତ ଆମେମାନେ ମଧ୍ୟ, ତ ଆପଣମାନେ ମଧ୍ୟ କମେଣ୍ଟ କରିବେ ଆପଣମାନଙ୍କୁ କ'ଣ ପସନ୍ଦ, କାହାକୁ ପୁରୀ ଚା ପସନ୍ଦ। ଆମକୁ ତ ପୁରୀ ଚା ପସନ୍ଦ ବହୁତ। ଆପଣମାନଙ୍କ ମଧ୍ୟରୁ କାହାକୁ ପସନ୍ଦ, ଆପଣ କମେଣ୍ଟରେ ମଧ୍ୟ ଜଣେଇବେ।
ଫ୍ରେଣ୍ଡସ୍, ପୁରୀ ଚା ହେଇଗଲା ରେଡ଼ି। ତ ଇଏ ଆସିକି ଖାଇନେଲାଣି। ତ ଇଏ ଏବେ ଆସିନାହାନ୍ତି, ତ ମୁଁ ବି ଖାଇ ନେଉଛି। ତ ଆସିଲେ ସେ ତ ଚା ଗରମ କରି ତାଙ୍କୁ ଦେମି ଆଉ। ତ ଇଏ ହେଉଛି ମମିର ମୋର।
ଓ କି ଟେଷ୍ଟ!
ଭଲ ଲାଗୁଛି ନା ଚା?
ପୁରୀ ଚାର ମଜା ଅଲଗା।
ପୁରୀଟା ମସ୍ତ।
ବୁଝିଲେ? ତୁ ବି ଖାଇନେ।
ହୁଁ, ଖାଉଛି। ଦଉ ପୁରୀ।
ଏଇଠୁ ନେ, ମୋ ପାଖରୁ ନେ, ଖାଇନେ।
ନା, ତୁ ଖା, ତୁ ଖା, ମୁଁ ମା ଦବ ମୋତେ। ତ ପୁରୀ ଚା ଖାଇ ନେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି ଆଉ। ଆମେ ଖାଇତେ ଖାଇତେ ଇଏ ବି ଆସିଗଲେ, ତ ତାଙ୍କୁ ବି ଦେଇଦେନି। ତ ପୁରୀ ଚା ଭଲ ଲାଗୁଛି ନା? କହି ଯାଇଥିଲ ଖାଇବେ ବୋଲି।
ହଁ, ପୁରୀ ଗୁଡ଼ା ପୁରା ମସ୍ତ ହେଇଛି। ପୁରୀ ସହିତ ଚାହା ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ହୁଁ, ମୁଁ ଆଇଲା ବେଳକୁ ତମେ ଖାଇଦେଲ ଆଉ ବସ୍, ମୋର ଏକୁଟିଆ ଖାଉଛି ବସିକି ଆଉ।
ତମ ପା ଗରମ ଗରମ ପୁରୀ ଉପରେ କ'ଣ ଗୋଟେ ଲେଖିଥିଲ, ଗୋଟେ ମାନେ ଇଏ କବିତା ନା କଣ? ବହୁତ ଦିନ ତଳେ ଗୋଟେ କବିତା ଲେଖିଥିଲା, ଆମେ ପଢିଥିଲୁ।
ତୁ କେବେ କଥା ଏଇ ସବୁ ମନରେ ପଡୁଛି। ତ ଖାଇନିଅ।
ପୁରୀ ଚାଟା ଭଲ ଲାଗେ ନା?
ତ ମା ଏଠି ତାର କ'ଣ ବୋଇତାଳୁ ଫୋଇତାଳୁ କାଢ଼ି ରଖିଲାଣି, ପୁଣି ଘାଣ୍ଟ ହବ ଏଇ ଝୁଣିକା, ପୁଣି ରାତିଆ ପାଇଁ ଚାଲିଲା। ଉଫ୍, କେତେ ରୋଷେଇ!
ଭଗବାନ ଏଇ ପେଟ ଖଣ୍ଡେ ଦେଇଛି କେବଳ ଡେଲି ନାଟ ନାଗିବା ପାଇଁ। ଡେଲି ସକାଳୁ ଉଠ, କ'ଣ ଖାଇବ, ଦ୍ୱିପହରେ କ'ଣ ଖାଇବ।
ଚାଲ।
ମୁଁ ଭାବୁଛି ବେଳେ ବେଳେ ଭାବେ କ'ଣ ନା ତା ଭିତରୁ ସିମେଣ୍ଟ ଦେଇକି ପେଟ ପାକସ୍ଥଳୀ ଭୂତ ନାଗିବନି।
ପ୍ଲାଷ୍ଟର କରିଦେବା ନା କଣ?
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆମର ପୁରୀ ଚା ଖାଇବା ସରିଲା। ତ ଆଉ କ'ଣ ଭିଡ଼ିଓ ବନେଇବି? ତ ଆଉ କିଛି ଲମ୍ବା କରିବା ପାଇଁ ଚାହୁଁନି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ।